ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ଆଜି ହେଉଛି ମଣ୍ଡେ ଆଉ ଭିଡ଼ିଓଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍। ଆଉ ହଜବେଣ୍ଡ ଅଫିସ୍ ଯାଇସାରିଛନ୍ତି, ଝିଅ ତା'ର ସ୍କୁଲ ଯାଇଛି। ଆଜି ଝିଅ ଜଲ୍ଦି ସ୍କୁଲରୁ ଆସିବ। ତା ଆଗରୁ ଆସିଥିଲା 2ଟାରେ, ଏବେ ଆସିବ, ଆଜି ଆସିବ 12ଟାରେ। ତ ମୋତେ ତାକୁ ଜଲ୍ଦି ଯିବାକୁ ପଡ଼ିବ ଆଣିବା ପାଇଁ। ଆଉ ବଡ଼ ପିଲାଙ୍କର ସବୁ ପେପର୍ ଚାଲିଛି, ସେଥିପାଇଁ ବେବିର ଛୁଟି ହେଇଯାଉଛି। ବେବି କ୍ଲାସ୍ 1ରେ ଅଛି। ତ ଫ୍ରେଣ୍ଡସ୍, ଯିବି ତାକୁ ପୁଣି ଆଣିବା ପାଇଁ ଆଉ ଜଲ୍ଦି ଜଲ୍ଦି ଯାହା କାମ ଅଛି ତାକୁ ସବୁ ସାରିବି। ଆଉ ତ ବେବି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ଆଜି ସେୟାର କରିବି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଫ୍ରେଣ୍ଡସ୍ ଭଲ ଲାଗୁଥାଏ ତ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗିବ। ତ ଫ୍ରେଣ୍ଡସ୍, ମୁଁ ବେବିକୁ ସ୍କୁଲରୁ ନେଇକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଯାଉଛି ଏବେ ମୁଁ ଖାଇବି। ମୁଁ ଖାଇନି, ମୁଁ ସବୁଦିନ ଗାଧେଇକି ଆସିସାରିଲା ପରେ ମୁଁ ଭିଡ଼ିଓଟା ଆରମ୍ଭ କରିଦେଉଛି, ତାପରେ ମୁଁ ଯାଇକି ଖାଉଛି। ତ ଖାଇସାରିଲା ପରେ ଭିଡ଼ିଓ ବି ଅଛି ଆଉ ଗୋଟେ ଏଡ଼ିଟିଂ କରିବାର, ମୁଁ ସେଇଟା ବି ଅଳ୍ପ ବହୁତ ଟିକେ ଏଡ଼ିଟିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ମୁଁ ଆଗେ ଖାଇଦିଏ, ତାପରେ ମୁଁ ଝିଅକୁ ଯାଇକି ନେଇକି ଆସିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି 3ଟା ବାଦାମ ନେଇଛି, 2ଟା ଅଖରୋଟ ନେଇଛି। ଆକୁ ମୁଁ ଖାଇବି ଫାଷ୍ଟ, ତାପରେ ଯାହା ଖାଇବା ଖାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଁ କେବେଠୁ ସୁଟ୍ କଲିଣି, ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ଆଜି କରୁଛି। ତ ମୁଁ ଏଇଠି ବସିକି ଏବେ ମୁଁ ଖାଉଛି ଅଲମଣ୍ଡ ଆଉ ଅଖରୋଟକୁ ପାଣିରେ ବତୁରେଇକି, ଯେଉଁଟାକି ଆମ ସ୍କିନ୍ ପାଇଁ, ଆମ ହେୟାର୍ ପାଇଁ ବହୁତ ଭଲ। ତ ଏଇଟା ସକାଳୁ ଖାଇଲେ ବହୁତ ଭଲ। ମୋତେ ହଜବେଣ୍ଡ ସବୁବେଳେ କୁହନ୍ତି ଖାଇବା ପାଇଁ, ହେଲେ ମୋତେ ଯେବେ ମନେ ପଡ଼ିଯାଏ କି ମୁଁ କିଛି ଦେଖିଦିଏ, ହଁ ଏଇଟା ଖାଇଲେ ଭଲ ବୋଲି, ମୁଁ ସେଇଦିନ ଖାଇଦିଏ। ତ ମୁଁ ଆଜି ଖାଉଛି। ତ ଫ୍ରେଣ୍ଡସ୍, ମୋ ପାଖରେ ଏଠି ଗୁଜିଆ ଅଛି, ହୋଲି ପାଇଁ ଗୁଜିଆ ଆଣିଥିଲେ। ତ ଗୁଜିଆ ମୋର ବହୁତ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ ମିଠା ଜିନିଷ। ଆଉ ତ ମୁଁ ଏଇଟା ବାସ୍ ଗୋଟେ ଖାଇଦେବି। ଏଇଟା ଗୋଟେ ଖାଇକି ପାଣି ପିଇଲେ ପେଟ ପୁରା ଫୁଲ୍। ତ ମୁଁ ଖାଇଦିଏ ଏଇଟା। ତ ଫ୍ରେଣ୍ଡସ୍, ବେବିକୁ ନେଇକି ସ୍କୁଲରୁ ଆସିସାରିଲେଣି, ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି, ବେବି ବି କରିସାରିଲାଣି। ତ ବେବି ଖାଲି ଖାଇନି, ଖାଇବ। ମାମା, ଆଜି କେମିତି ମଜା ହେଲା? କ'ଣ କ'ଣ କଲ, କେମିତି ଏନ୍ଜୟ କଲ?
ଆଜି ଆମେ ସ୍ପୋର୍ଟସ ଗଲେ, ଆଜି ଲାଇବ୍ରେରୀ ବି ଥିଲା, हम फिर एक्टिविटी ବି ଥିଲା, ଆସେମ୍ବଲି ବି ଥିଲା, ଜଙ୍କ ଫୁଡ ବି ଆଲାଉ ଥିଲା।
ତାପରେ?
ଆଉ ନ୍ୟୁ ଡ୍ରେସ୍ ବି ପିନ୍ଧିବାର ଥିଲା। ବହୁତ ମଜା। ଆଉ ଆଜି ଡାନ୍ସ କ୍ଲାସ୍ ବି ଥିଲା। ଆଉ ଆଜି ମ୍ୟୁଜିକ୍ ଶୋର ବି ଥିଲା, ଇଣ୍ଡିଆନ୍ ମ୍ୟୁଜିକ୍ ଶୋର ଆଜି। ହଁ।
ତ ଫ୍ରେଣ୍ଡସ୍, ତାକୁ ନେଇକି ଆସିଲି, ବାସ୍ ତା ଡ୍ରେସ୍ ଫ୍ରେସ୍ ଖୋଲି ଦେଇଛି। ଆଉ ଏବେ ଯାଉଛି, ଏବେ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଛି, ଭାତ ବସେଇ ଦେଇଛି। ଆଉ ଆଜି ଡାଲି ପାଲକ ଆଉ ଭାତ କାକୁଡ଼ି ମୋ ଝିଅ ଏମିତି ଖାଇବ ନା ମାମା?
ଟୁଟୁ ମୁଟୁ ପୁଟୁ କୁଟୁ मुझे मुझे कहना।
ତ ଏବେ ଯାଉଛି ମୁଁ ମୋର ରୋଷେଇ କରିଦେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ଏଠି ମୁଁ ବନାଉଛି ଦାଲ ପାଲକ, ଆଉ ମୁଁ ପାଳଙ୍ଗ ଆଉ ବୁଟ ଡାଲିରେ ଏଇଟା ବନେଇବି। ତ ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ, ଆଉ ସେଥିରେ କିଛି ଫୁଟଣକୁ ଦେଇଦେଇଛି, ଲଙ୍କାକୁ ବି ଫୁଟେଇ ଦେଇଛି, ଆଉ ସେଥିରେ ମୁଁ ପିଆଜକୁ ଆଡ଼୍ କଲି। ଆଉ ସେଥିରେ ମୁଁ କାଟିକି ରଖିଛି ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା, ତ ସବୁକୁ ଛୋଟ ଛୋଟ କରି କାଟି ଦେଇଛି। ତ ତାକୁ ମୁଁ ଆଡ଼୍ କଲି ଆଉ ତାକୁ କିଛି ସମୟ ପାଇଁ ଏମିତି ମୁଁ ଭାଜିଦେବି। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବିନି, କିନ୍ତୁ ହାଲକା ହାଲକା ମୁଁ ତାକୁ ଭାଜିଦେବି। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କଲି ଆଉ ତାକୁ ବି କିଛି ସମୟ ପାଇଁ ଭଲ ଭାବରେ ମିକ୍ସ କରିଦେବି। ତାପରେ ସେଥିରେ ମୁଁ କିଛି କାଟିକି ରଖିଥିଲି ଛୋଟ ଛୋଟ ଟମାଟୋ, ତାକୁ ଆଡ଼୍ କଲି ଆଉ ତାକୁ ଲୁଣ ଦେଇଦେବି। ଏବେ ସଫ୍ଟ ହେବ ଟମାଟୋଟା, ତ ତାକୁ ବି ମୁଁ ଭଲ ଭାବରେ ଭାଜିଦେବି। ଆଉ ଟମାଟୋଟା ସଫ୍ଟ ହେବା ଯାଏଁ ପୁରା ଭଲ ଭାବରେ ତାକୁ ମିକ୍ସ କରିବି। ତାପରେ ମୁଁ ପାଳଙ୍ଗ ଶାଗକୁ କାଟିଦେବି, ଏବେ ଛୋଟ ଛୋଟ କରିକି ପୁରା କାଟିଦେବି।
ଏଠି ମୋର ଟମାଟୋ ପୁରା ସଫ୍ଟ ହେଇଗଲାଣି, ମସଲା ବନିକି ରେଡ଼ି ହେଇଗଲାଣି। ତ ଏବେ ମୁଁ ସେଥିରେ ପାଳଙ୍ଗ ଶାଗକୁ ଆଡ଼୍ କରିବି ଆଉ ତାକୁ ଏମିତି ଉପରେ ହିଁ କିଛି ସମୟ ଛାଡ଼ିଦେବି ଏମିତି, ଆଉ ମିକ୍ସ କରିବିନି, ହାଲକା ମିକ୍ସ କରିବି। ତ ଏଠି ମୋର ଘୋଡ଼ଣୀକି ଘୋଡ଼େଇ ଦେବି। ପାଳଙ୍ଗ ଶାଗଟା ଟିକେ ସଫ୍ଟ ହେଇଗଲେ ତାପରେ ମୁଁ ତାକୁ ଟିକେ ମିକ୍ସ କରିବି। ଏମିତି କଲେ କି ପାଳଙ୍ଗ ଶାଗଟା ବେଶୀ କଡ଼ୁଆ ଲାଗିବନି। ଏଠି ଶାଗ ମୋର ବହୁତ ବଢ଼ିଆ ସେ ସିଝିଗଲାଣି। ତ ମୁଁ ତାକୁ ଏବେ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବି। ପାଣି ବି ବାହାରୁଛି ସେଥିରୁ। ତ ଏବେ ମୁଁ ସେଥିରେ କିଚେନ୍ କିଙ୍ଗ ମସଲା ହେଉ କି ମିଟ୍ ମସଲା କି କରି ପାଉଡ଼ର, କିଛି ବି ଆପଣଙ୍କ ପାଖରେ ଯେଉଁ ବି ମସଲା, ନହେଲେ ଗରମ ମସଲା ଥିଲେ ତାକୁ ଆଡ଼୍ କରିଦେବେ। ତାପରେ ସେଥିରେ ଯେଉଁ ସିଝେଇକି ରଖିଥିଲି ବୁଟ ଡାଲି, ତ ତାକୁ ଆଡ଼୍ କରିଦେଇଛି ଏବେ ମୁଁ। ତ ତାକୁ ଭଲ ଭାବରେ ଟିକେ ମିଶାଇ ଦେବି ଆଉ ତାକୁ କଭର୍ ଏବେ ଲଗେଇଦେବି। କିଛି ସମୟ ପାଇଁ ତାକୁ କୁକ୍ ହେବାକୁ ଛାଡ଼ିଦେବି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବହୁତ ବଢ଼ିଆ ସେ ହେଇଗଲାଣି ତରକାରୀ ଆଉ ଏବେ ପୁରା ଫୁଟୁଛି ଭଲ ଭାବରେ। ତାପରେ ମୁଁ ସେଥିରେ କିଛି ମେଥି ପତ୍ରକୁ ଆଡ଼୍ କଲି। ତାପରେ ମୁଁ ସେଥିରେ କିଛି ଗରମ ମସଲାକୁ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ବନିକି ରେଡ଼ି ହେଇଗଲାଣି। ଧନିଆ ପତ୍ର ଦେଲେ ବି ହେବ, ହେଲେ ମୋ ପାଖରେ ନଥିଲା ତ ମୁଁ ଦେଇନି। ତ ଏଠି ମୁଁ ଆଳୁକୁ କିଛି ଏମିତି ଫ୍ରାଏ କରିଦେଇଛି, ବେବିକି ଏମିତି ବହୁତ ପସନ୍ଦ। ସେଇଠି ଆମର ହେଲ୍ଦି ହେଲ୍ଦି ପାଳଙ୍ଗ ଶାଗ ଡାଲି, ଆକୁ ବି ଖାଲି ଲଗେଇକି ଖାଇ ହେବ। ଆଉ ଏଠି ବେବି ପାଇଁ ଖାଲି ଏଠି ଟିକେ କରିଛି, ଆଳୁ ଫ୍ରାଏ କରିଦେଇଛି। ଆଉ ଏଠି ସାଲାଡ଼, କାକୁଡ଼ି କାଟି ଦେଇଛି, ପାମ୍ପଡ଼ ଆଉ ଆଚାର। ମାମା, ଗୋଟେ ସ୍ପୁନ୍ ନେଇ ଖା, କେମିତି ହେଇଛି ପାଳଙ୍ଗ ଇଏଟା?
ଏଇଟା ଟିକେ ଖାଇଦେ।
ଏଇଟା ଥରେ ଖାଇଲେ ହେଲାଣି। ଆଉ ବେବି ହୋଲି ପାଇଁ ତା ସାଙ୍ଗମାନଙ୍କ ପାଇଁ ନେଇକି ଯାଇଛି କ'ଣ ମାମା?
ଚୋକୋପାଇ।
ଚକୋପାଇ।
मम्मी, कभी कभी जो ऑरेंज फ्लेवर में कभी कभी मैंगो फ्लेवर डाल देते।
ନାଇଁ ନାଇଁ।
कभी कभी।
ଏଇଠି ରଖ, ଏଇଠି ରଖ, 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 ରଖ ଏଠି।
अरे, इधर मेरे।
ତ ଆମେ ଏବେ ରେଡ଼ି। ଆମର ଏଠି ଚକୋପାଇ ବି ରଖିଦେଲୁ। ତ ଏବେ ଆମେ ଚାଲିଲୁ ବେବିର ମୋର। ବେବି ଟ୍ୟୁସନ୍ରେ ଛାଡ଼ିକି ଆସିବି ନା କ'ଣ ମାମା? ହଁ, ତାହେଲେ ଛାଡ଼ି ଦେଇକି ଆସିବି, ତାପରେ ଦେଖା କରିବା ଆଉ ଗୋଟେ ଭିଡ଼ିଓରେ ନା। ଚାଲ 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 ଯିବା ତ ଆମେ। ଚାଲ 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 ମାମା।
मम्मी, मैं मास्क लाई थी, आपने निकाला नहीं।
ठीक है, मास्क निकालो जल्दी।
इसको फोल्डर को हटाओ, फोल्डर को निकाल दो।
ଜଲ୍ଦି କର ମାମା।
बुक।
ଏତେ ସାରା ତୁ କାଢ଼ିବୁ, ହବନି।
Library copy. आज लाइब्रेरी नहीं था।
ଚାଲ ତ, ବାଏ ବାଏ କର।
Bye bye.
ଛାଡ଼ିକି ଆସେ।